ଅଜବ ପରମ୍ପରା, ବଧୂ ନୁହେଁ ବିଧବା ବେଶରେ ବିଦା ହୁଅନ୍ତି କନିଆଁ। ବାହାଘରରେ ସମସ୍ତେ ପିନ୍ଧନ୍ତି ଧଳା ପୋଷାକ। ଭାରତରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବାସ କରନ୍ତି, ଯେଉଁମାନେ ଆଶ୍ଚର୍ଯ୍ୟ କଲା ଭଳି ରୀତିନୀତି ପାଳନ କରନ୍ତି। ପୂଜାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁଠି ରହିଛି ଭିନ୍ନ ଭିନ୍ନ ନିୟମ ଓ ତାର ଭିନ୍ନ ଭିନ୍ନ ମହତ୍ତ୍ୱ। ଦୁନିଆରେ ଆଜି ବି ଅନେକ ଅଜବ ରୀତିନୀତି ଓ ପରମ୍ପରା ରହିଛି, ଯାହାକୁ ଲୋକମାନେ ପାଳନ ବି କରନ୍ତି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆପଣଙ୍କୁ ଏଭଳି ଏକ ସମ୍ପ୍ରଦାୟ ବିଷୟରେ କହିବୁ, ଯେଉଁମାନେ ଏକ ଅଦ୍ଭୁତ ପ୍ରଥା ଅନୁସରଣ କରନ୍ତି, ତାହା ବିବାହ ସହିତ ଜଡ଼ିତ। ତେବେ ସାଧାରଣତଃ କନିଆ ବିବାହରେ ନାଲି ଶାଢ଼ୀ କିମ୍ବା ଲେହେଙ୍ଗା ପିନ୍ଧି, କିନ୍ତୁ ଏହି ସମ୍ପ୍ରଦାୟରେ ବିବାହ ପରେ କନିଆ ପିନ୍ଧିଥିବା ନାଲି ଶାଢ଼ୀକୁ କାଢ଼ି ନିଆଯାଇଥାଏ। ଏହି କାମ ବରର ବାପା ମା ନିଜେ ହିଁ କରିଥାନ୍ତି, ଆଉ କନିଆ ଧଳା ଶାଢ଼ୀ ପିନ୍ଧି ଯାଇଥାଏ ଶାଶୁ ଘରକୁ। ତେବେ ଏହି ପରମ୍ପରାର କାରଣ କ'ଣ, ଆସନ୍ତୁ ଜାଣିବା। ମଧ୍ୟପ୍ରଦେଶର ମାଣ୍ଡଲା ଜିଲ୍ଲାରେ ରହିଛି ଭୀମଡୋଙ୍ଗରି ଗାଁ, ଯେଉଁଠି ବାସ କରନ୍ତି ଆଦିବାସୀ ସମାଜ। ଏହି ସମ୍ପ୍ରଦାୟରେ ବିବାହ ଖୁବ୍ ଧୁମଧାମରେ ପାଳନ ହୁଏ। ହିନ୍ଦୁ ରୀତିନୀତି ଅନୁସାରେ ଏହି ଗାଁରେ ପାଳନ ହୁଏ ବିବାହ, କିନ୍ତୁ ରୀତିନୀତିରେ ହୁଏ ପରିବର୍ତ୍ତନ। ପ୍ରଥା ରହିଛି, କନିଆଙ୍କୁ ଧଳା ଶାଢ଼ୀ ପିନ୍ଧାଇ ପଠାଯାଏ ଶାଶୁ ଘରକୁ। କେବଳ କନିଆ ନୁହେଁ, ଗାଁର ସମସ୍ତ ଲୋକ ବିବାହରେ ପିନ୍ଧିଥାନ୍ତି ଧଳା ପୋଷାକ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏମିତି କାହିଁକି କରାଯାଏ? ବାସ୍ତବରେ ଏହି ପ୍ରଥା ପଛରେ ଏକ ବିଶେଷ କାରଣ ରହିଛି। ଏହି ଗାଁର ଲୋକମାନେ ଗୌଣ୍ଡି ଧର୍ମକୁ ଅନୁସରଣ କରନ୍ତି। ଏହି ଲୋକମାନେ ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ଭାବରେ ବିବେଚନା କରନ୍ତି। ଏହା ବ୍ୟତୀତ ଏହି ରଙ୍ଗକୁ ପବିତ୍ର ବୋଲି ବିବେଚନା କରାଯାଏ। ତେଣୁ ବିବାହରେ ଧଳା ପୋଷାକ ପିନ୍ଧିବା ଶୁଭ ବୋଲି ଧରାଯାଏ। ଏଠାରେ ଥିବା ଲୋକମାନେ ଆଦିବାସୀ ରୀତିନୀତିଠାରୁ ଏକ ଭିନ୍ନ ନିୟମ ଅନୁସରଣ କରନ୍ତି। ଏହି ଗାଁରେ ଧଳା କପଡ଼ା ପିନ୍ଧିବା ବ୍ୟତୀତ ଅନେକ ନିୟମର ପାଳନ କରାଯାଏ, ଯେମିତିକି ଏହି ଗାଁରେ ମଦ୍ୟପାନ ମଧ୍ୟ ନିଷେଧ। ଏହି ସମ୍ପ୍ରଦାୟରେ କନିଆଙ୍କ ଘର ବ୍ୟତୀତ ବରର ଘରେ ମଧ୍ୟ ହୋଇଥାଏ ସାତ ଫେରା। ଚାରି ଫେରା କନ୍ୟାଙ୍କ ଘରେ, ଆଉ ତିନି ଘେରା ହୋଇଥାଏ ବରର ଘରେ। Bureau report, Pramay news 7.com।